ସ୍ୱାଗତ। କୋରାପୁଟ ସୁଙ୍କି ଘାଟିରେ ଦୁର୍ଘଟଣା, ୫୦ ଫୁଟ_ତଳକୁ_ଖସିଲା ଓଏସ୍ଆରଟିସି ଭଲବୋ ବସ୍। ଜଣେ ଯାତ୍ରୀଙ୍କର ମୃତ୍ୟୁ, ୧୫ରୁ ଅଧିକ ଆହତ। ରାତି ପ୍ରାୟ ୩ଟା ବେଳେ ସୁଙ୍କି ଘାଟିରେ ଦ୍ୱିତୀୟ ବୁଲାଣିରେ ବସ୍କୁ ପିଟିଥିଲା ଟ୍ରକ୍। ଫଳରେ ଘାଟିରୁ ତଳକୁ ଖସି ଆସିଥିଲା ଓ ଆହତମାନେ କୋରାପୁଟ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଛି ସୁଙ୍କି ପୋଲିସ ଓ ଫାୟାର ଟିମ୍। ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏହି ବସ୍ରେ ୨୫ ଜଣ ଯାତ୍ରୀ ଥିଲେ। ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଗତ ରାତି ବା କହିପାରିବା ଆଜି ଭୋର ୩ଟାରେ ଘଟିଥିବା ଦୁର୍ଘଟଣାରେ ୧୫ରୁ ୧୮ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ହସ୍ପିଟାଲ ଭିତରର। ଗତକାଲି ସୁଙ୍କି ଘାଟିର ପାଖାପାଖି ୫୦ ଫୁଟ_ତଳକୁ_ଖସିଥିଲା ବସ୍। ବସ୍ଟି ଯେତେବେଳେ କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା, ଏକ ଟ୍ରକ୍ ଦ୍ୱିତୀୟ ବୁଲାଣିରେ ଆସି ପିଟିଥିଲା ଏବଂ ଟ୍ରକ୍ଟି କୋରାପୁଟ ଆଡ଼କୁ ଆସୁଥିଲା ଏବଂ ଟ୍ରକ୍ ଯେତେବେଳେ ପିଟିଥିଲା ବସ୍କୁ, ବସ୍ଟି ଭାରସାମ୍ୟ ହରାଇ ପାଖାପାଖି ଘାଟିରୁ ୫୦ ଫୁଟ_ତଳକୁ ଖସି ପଡ଼ିଥିଲା। ବସ୍ ଲେଉଟି ପଡ଼ିଥିଲା। ତା ଭିତରେ ଅନେକ ଯାତ୍ରୀ, କୁହାଯାଉଛି ସର୍ବମୋଟ ୨୫ ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ ୧୫ରୁ ୧୮ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ପୋଲିସ ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସ୍ଥାନୀୟ ଲୋକ ସହାୟତା କରିଥିଲେ ଏବଂ ତାପରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ବସ୍ ଭିତରେ ଲୋକେ ଥିଲେ, କିଛି ଲୋକେ କାଳେ ବସ୍ ତଳେ ଚାପି ହୋଇଯାଇଥିବେ ସେ ଆଶଙ୍କା ବି କରାଯାଉଥିଲା। ତାପରେ ଆରମ୍ଭ କରାଯାଇଥିଲା ରେସ୍କ୍ୟୁ ଅପରେସନ ଏବଂ ରେସ୍କ୍ୟୁ ଅପରେସନ ଏବେ ସରି ସାରିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଯେଉଁମାନେ ଆହତ ସେମାନଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟେ ଆପଣ ଗତକାଲି ରାତିର ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା, ତ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ହସ୍ପିଟାଲର ଦୃଶ୍ୟ ଯେତେବେଳେ ଏବେ ରଖିକି ସେ ଲୋକମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ ଆମେ ମଧ୍ୟ କାମନା କରୁଛୁ, ତୁରନ୍ତ ସେମାନେ ସୁସ୍ଥ ହୁଅନ୍ତୁ। ସୌଭାଗ୍ୟର କଥା ଜୀବନ ଯାଇନି, କିନ୍ତୁ ଅନେକ ଆହତ ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଆହତଙ୍କ ଅବସ୍ଥା କେମିତି?
ରାଜଶ୍ରୀ, ଦେଖନ୍ତୁ, ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ସେ ମଧ୍ୟ ଭବାନୀପାଟଣା ଅଞ୍ଚଳର ଏବଂ ଅନ୍ୟ ୪ ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ ୨ ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଆଉ କିଛି ଭବାନୀପାଟଣା ଏବଂ ସେମାନେ ସବୁ ଚାଲି ଯାଇଛନ୍ତି ତାଙ୍କ ନିଜ ନିଜ ଘରକୁ। ତାଙ୍କ ସମ୍ପର୍କୀୟ ଆସିକି ବର୍ତ୍ତମାନ ଅନ୍ୟାନ୍ୟ ଗାଡି ଦ୍ୱାରା ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ବି ନେଇଯାଇଛନ୍ତି। ତେବେ ପାଖାପାଖି ୨୫ ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ହସ୍ପିଟାଲ ଆମେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ, ସେଇଠି ବର୍ତ୍ତମାନ ୩ ଜଣ ହିଁ ଅଛନ୍ତି। ୪ ଜଣ ଗୁରୁତରଙ୍କୁ କୋରାପୁଟ ରେଫର କରାଯାଇଛି ମେଡିକାଲ କଲେଜକୁ। ୨ ଜଣ ବିଶାଖାପାଟନମ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଟିକେ ସ୍ଥିର ଥିବା କୁହାଯାଇଛି, କିନ୍ତୁ ୪ ଜଣ ଯିଏ ଯାଇଥିଲେ ସେମାନଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ଆଉ ବର୍ତ୍ତମାନ ଗୋଟେ ଡେଡ ବଡି ଏଠୁ ସିଫ୍ଟ କରାଯାଇଛି, ଆପଣ ଦେଖନ୍ତୁ, ଆଉ ସେ ଭବାନୀପାଟଣା ଅଞ୍ଚଳର। ଏବଂ ବସଟି ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ରାତି ୨ଟା ଅଧରୁ ୩ଟା ଭିତରେ ବୁଲାଣିରେ ୪୦ ଫୁଟ_ତଳକୁ_ଖସି ଯାଇଥିଲା ଏବଂ ସେଇଠି ଯୋଉ ୨୫ ଜଣ ଯାତ୍ରୀ ଥିଲେ ତାଙ୍କୁ ଅବଶ୍ୟ ତତ୍କ୍ଷଣାତ ପୋଲିସ ଏବଂ ଫାୟାର ବିଭାଗ ଯାଇକି ସେମାନଙ୍କୁ ଉଦ୍ଧାର କରେ। ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ସହଯୋଗ ମିଳିଥିବାର ସୂଚନା ରହୁଛି। କିନ୍ତୁ ବଡ ଭୟଙ୍କର ଦୁର୍ଘଟଣା। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଜଣଙ୍କର କ୍ୟାଜୁଆଲିଟିର ମାନେ ଚିତ୍ର ଆସୁଛି ବା ସ୍ପଷ୍ଟ ହେଇଛି। ଅନ୍ୟ କଣ ଘଟଣାସ୍ଥଳରେ ଆଗକୁ କଣ ବଢିବ କ୍ୟାଜୁଆଲିଟି ବା ମୃତାହତଙ୍କ ସଂଖ୍ୟା ବଢିପାରେ କି ସେ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଛି ଏବଂ ସେମାନେ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ହେଉଛନ୍ତି। ୨ ଜଣ ବିଶାଖାପାଟଣା ଯାଇଛନ୍ତି ଏବଂ କିଛି ଲୋକ ଖବର ପାଇ ସେମାନଙ୍କ ସମ୍ପର୍କୀୟ ଅନ୍ୟାନ୍ୟ ସହଯୋଗରେ ବର୍ତ୍ତମାନ ସେମାନଙ୍କୁ ଭବାନୀପାଟଣା ଏବଂ ନବରଙ୍ଗପୁର ସ୍ଥାନାନ୍ତରିତ କରାଯାଇଛି। ଆମେ
ସୂର୍ଯ୍ୟନାରାୟଣ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁଙ୍କି ଘାଟି ଯେଉଁଠୁ ଆମେ ବାରମ୍ବାର ଦୁର୍ଘଟଣାର ଖବର ଶୁଣୁ, ଗତକାଲି ରାତିରେ ମଧ୍ୟ ଏଠି ଘଟିଛି ଦୁର୍ଘଟଣା ଏବଂ ୧୫ରୁ ୧୮ ଜଣ ଆହତ ହୋଇଛନ୍ତି।